ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ବିଗତ କିଛି ଦିନ ହେଲା କମେଣ୍ଟ ସେକ୍ସନରେ ଜଣେ ସାଙ୍ଗ ପଚାରିଥିଲେ ଯେ ତେଜପତ୍ର ଖାଇବା ଦ୍ୱାରା କ'ଣ କ'ଣ ଲାଭ ମିଳେ। ତେଣୁ ଭାବିଲି ମୁଁ ଆପଣମାନଙ୍କ ପାଇଁ ସେହି ଟପିକ୍ଟି ଆଜି କଭର କରିବି। ତେଣୁ ଭିଡ଼ିଓରେ ଆଜି ଆପଣଙ୍କୁ କହିବି ତେଜପତ୍ର ଖାଇବା ଦ୍ୱାରା କ'ଣ କ'ଣ ହେଇଥାଏ ଏବଂ ଏହାର ପ୍ରଭାବ ବିଷୟରେ ଆପଣଙ୍କୁ ଟିକେ ନିକି କରି କହିବି ଯେ ତେଜପତ୍ରରେ କ'ଣ ଅଛି, କିପରି ଖାଇବେ ଆଉ କେତେ ପ୍ରକାର ରୋଗ ଆପଣଙ୍କୁ ଖାଇବା ଦ୍ୱାରା ଏଇଟା ଭଲ ହୋଇପାରିବ। ଆଉ ଯଦି ଏମିତି ନୂଆ ନୂଆ ଫିଟନେସ୍ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ, କାରଣ ଘଣ୍ଟି ଆଇକନ୍କୁ ବଜାଇ ସାରିଲା ପରେ ଆପଣ ସବୁବେଳେ ଡେଲି ଡେଲି ଫିଟନେସ୍ ଭିଡ଼ିଓ ସକାଳୁ ହିଁ ଦେଖିପାରିବେ। ତେବେ ଆମ ଡେଲି ଲାଇଫ୍ରେ ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ପ୍ରତ୍ୟେକ ଦିନ କିଛି ନା କିଛି ପୁଷ୍ଟିସାର ଖାଦ୍ୟ ଖାଉଥାଉ। ଆଜି ମୁଁ ଆପଣଙ୍କୁ ଏଇ ତେଜପତ୍ର ବିଷୟରେ କହିବାକୁ ଯାଉଛି, ଯାହା ଆପଣଙ୍କୁ ବହୁତ କାମରେ ଆସିବ, କାରଣ ଏହାକୁ ଖାଇବା ଦ୍ୱାରା ଶରୀରରେ ଅନେକ ସମସ୍ୟାରୁ ମୁକ୍ତି ମିଳିବ। ତେବେ ଆପଣଙ୍କୁ କହୁଛି ତେଜପତ୍ରରେ କାହିଁକି ଏତେ ପ୍ରକାର ରୋଗ ଭଲ ହୋଇଥାଏ। ଦେଖନ୍ତୁ, ତେଜପତ୍ରରେ ବହୁ ମାତ୍ରାରେ ପ୍ରଥମରେ ଔଷଧୀୟ ଗୁଣ ଅଛି। ଏଥିରେ ଆଣ୍ଟିଅକ୍ସିଡେଣ୍ଟ, ପୋଟାସିୟମ୍, ସେଲେନିୟମ୍ ଓ ଆଇରନ୍ର ପରିମାଣ ଭରପୁର ମାତ୍ରାରେ ରହିଛି। ତେଜପତ୍ର ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ଖୁବ୍ ଫଳପ୍ରଦ ଅଟେ। ପ୍ରଥମ ହେଉଛି କେଉଁ ରୋଗ ଭଲ କରିବ? ଷ୍ଟୋନ୍ ସମସ୍ୟା। ଯଦି ଷ୍ଟୋନ୍ ସମସ୍ୟା ଅଛି, ତେବେ ତେଜପତ୍ର ବ୍ୟବହାର ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ତେବେ ତେଜପତ୍ର ପାଣିକୁ ଆପଣ ଗରମ କରନ୍ତୁ, ତାପରେ ସେହି ପାଣିକୁ ଟିକେ ଥଣ୍ଡା କରନ୍ତୁ ଏବଂ ପିଅନ୍ତୁ। ଏହା କିଡ଼ନୀ ଷ୍ଟୋନ୍ ଓ କିଡ଼ନୀ ସହ ଜଡ଼ିତ ସମସ୍ୟାକୁ ଦୂର କରିବାରେ ସହାୟତା ହୋଇଥାଏ। ଦ୍ୱିତୀୟରେ ଆସିଲା ପେଟ ସମସ୍ୟା। ପେଟ ସହ ଜଡ଼ିତ ଅନେକ ସମସ୍ୟାରୁ ମୁକ୍ତି ଦେବାରେ ସହାୟତା କରିଥାଏ ତେଜପତ୍ର। ଏଥିପାଇଁ ଚା ତିଆରି କଲାବେଳେ ତେଜପତ୍ର ବ୍ୟବହାର କରନ୍ତୁ। ଏହି ଚାହାକୁ ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ଓ ଏସିଡ଼ିଟି ଭଳି ସମସ୍ୟାରୁ ଆରାମ ମିଳିଥାଏ। ତାପରେ ଆସିଲା ମଧୁମେହ ସମସ୍ୟା ବା ଡାଇବେଟିସ୍ ସମସ୍ୟା। ମଧୁମେହ ରୋଗୀଙ୍କ ପାଇଁ ତେଜପତ୍ର ହେଉଛି ଏକ ନମ୍ବରର ରାମବାଣ। ଏହାକୁ ନିୟମିତ ଭାବରେ ଖାଇବା ଦ୍ୱାରା ମଧୁମେହ ରୋଗ କମିଥାଏ ଓ ମଧୁମେହ ବା ଡାଇବେଟିସ୍ ରୋଗ କଣ୍ଟ୍ରୋଲରେ ହୋଇଥାଏ। ଯନ୍ତ୍ରଣାରୁ ଆରାମ। ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ତେଜପତ୍ର ହେଉଛି ଫଳପ୍ରଦ। ଯେଉଁ ଜାଗାରେ ଆପଣଙ୍କର ଯନ୍ତ୍ରଣା ହେଉଛି, ବଥା ହେଉଛି, ସେଠାରେ ତେଜପତ୍ର ତେଲରେ ମସାଜ କରନ୍ତୁ, ମାଲିସ କରନ୍ତୁ। ଦେଖିବେ କିଛି ସମୟ ପରେ ସେ ଯେଉଁ ଯନ୍ତ୍ରଣା ଅଛି ସିଏ କମିବାରେ ଲାଗିବ। ଏହା ବ୍ୟତୀତ ଆପଣଙ୍କ ମୁଣ୍ଡ ମଧ୍ୟ ଯଦି ବିନ୍ଧୁଛି, ଆପଣ ଏଇଟାକୁ ବ୍ୟବହାର କରିପାରିବେ ଆଉ ବହୁତ ଶୀଘ୍ର ଆପଣଙ୍କ ମୁଣ୍ଡ ବିନ୍ଧା କମିଯିବ। ତାପରେ ଭଲ ନିଦ। ରାତିରେ ଶୋଇବା ପୂର୍ବରୁ ଯଦି ଆପଣଙ୍କୁ ଠିକ୍ସେ ନିଦ ହେଉନି, ତେବେ କିଛି ତେଜପତ୍ର ଖାଆନ୍ତୁ, କାରଣ ତେଜପତ୍ର ବ୍ୟବହାର କରିବା ଦ୍ୱାରା ବହୁତ ବଢ଼ିଆ ନିଦ ଆସିଥାଏ। ସେଥିପାଇଁ ତେଜପତ୍ର ତେଲରେ କିଛି ବୁନ୍ଦା ପାଣିରେ ମିଶାଇ ପିଇବା ଦ୍ୱାରା ଭଲ ନିଦ ଆସିଥାଏ। ତେବେ ଦେଖନ୍ତୁ ସାଙ୍ଗମାନେ, ଏଇ ଗୋଟିଏ ଛୋଟ ତେଜପତ୍ର ଆପଣଙ୍କୁ କେତେ ବଢ଼ିଆ ଲାଭ କରୁଛି। ଆଉ ମୁଁ ଚେଷ୍ଟା କରିବି ସବୁବେଳେ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ, ଇନଫର୍ମେଟିଭ୍ ଆଉ ଫିଟନେସ୍ ଭିଡ଼ିଓ ଅପଲୋଡ଼ କରିବି, ଯାହାକି ଆପଣଙ୍କୁ ଡେଲି ଲାଇଫ୍ରେ ସବୁବେଳେ ହିଁ ଆପଣଙ୍କୁ ସାହାଯ୍ୟ କରିବ। ତେବେ ସବୁବେଳେ ଯଦି ଦେଖିବାକୁ ଚାହୁଁଛନ୍ତି ଭିଡ଼ିଓ ଆଉ ଆପଣଙ୍କ ଯଦି କୌଣସି ଫିଟନେସ୍ ଆଉ ହେଲ୍ଥ ରିଲେଟେଡ୍ କ୍ୱେଶ୍ଚିନ୍ ଅଛି, ତେବେ କମେଣ୍ଟ ସେକ୍ସନରେ ମୋତେ ଯେମିତି ହେଲେ ପଚାରନ୍ତୁ। ମୁଁ ଆପଣଙ୍କୁ ଯେମିତି ହେଲେ ତା ରିପ୍ଲାଏ ଦେବି। ପ୍ରତି ରବିବାର ସନ୍ଧ୍ୟାବେଳେ ଲାଇଭ୍ ଆସୁଛି, ଆପଣଙ୍କୁ ସବୁ କ୍ୱେଶ୍ଚିନ୍ର ରିପ୍ଲାଏ ଗୋଟି ଗୋଟି କରି ଦେବି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ stay fit and stay tuned for my next video. Bye bye.